ଗୋଟିଏ ଲେଡ଼ିଜ୍ ଆମକୁ ଟ୍ୱିଟ୍ କରିକି ଜଣେଇଲା ଯେ ମୁଁ କେଉଁଝରରୁ କଲିକତା ଗଲି, ରାସ୍ତାରେ କୌଣସି ଜାଗାରେ ପରିସ୍ରା କରିବା ପାଇଁ ଗାଡ଼ି ରଖିଲେ ନାହିଁ। ଏବଂ ସେଇଟା ସରକାରୀ ହିସାବରେ ମୁଁ ତାଙ୍କ ପାଖରୁ ଠିକା ହିସାବରେ ନେଇଥିଲି। କିନ୍ତୁ ଆମ ସରକାରର ଏମିତି ଗୋଟେ ନିୟମ ଯେ କୌଣସି ଜାଗାରେ ଆମର ସରକାରଙ୍କ ତରଫରୁ କୌଣସି ଜାଗାରେ ଶୌଚାଳୟ ନାହିଁ। ଗୋଟିଏ ଲେଡ଼ିଜ୍ ଆମକୁ ଟ୍ୱିଟ୍ କରିକି ଜଣେଇଲା ଯେ ମୁଁ କେଉଁଝରରୁ କଲିକତା ଗଲି, ରାସ୍ତାରେ କୌଣସି ଜାଗାରେ ପରିସ୍ରା କରିବା ପାଇଁ ଗାଡ଼ି ରଖିଲେ ନାହିଁ। ତେଣୁ ଆଜ୍ଞା, ଆଜିକି ମୁଁ କ'ଣ, ମୋ ଆଗରୁ 30 ବର୍ଷ ଧରିକି ଗାଡ଼ି ସେଇ ଲାଇନ୍ରେ ଚାଲୁଥିଲା। ସେଇ ଯଶୀପୁରରେ ଯେଉଁଠି ଆମେ ଖାଉଥିଲେ, ଗୋଟେ ଜାଗାରେ ଖାଉଥିଲେ। ଆମର ସେଥିରେ କୌଣସି କିଛି ଭୁଲ ନାହିଁ କିମ୍ବା କେଉଁ ଲେଡ଼ିଜ୍ ଯାଇଛି ସେଥିରେ ଆମର କିଛି ଆମକୁ ଜଣା ନାହିଁ। ସେ ଯେଉଁ ଟ୍ୱିଟ୍ କଲା, ତାକୁ ଆମେ ଜଣେଇଲୁ ସାର୍ଙ୍କୁ। ଜଣେଇବା ପରେ ଆମକୁ ଆଉ କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ, ନ୍ୟାୟ ମିଳିଲା ନାହିଁ। ଏକ ଦ୍ୱିତୀୟରେ ହେଉଛି, କେଉଁଝରରୁ କଲିକତା ଗଲାବେଳେ ଯଶୀପୁରରୁ ଛାଡ଼ିଲା ପରେ ଆଉ ଯେଉଁ ଜଙ୍ଗଲ ଏରିଆରେ କୌଣସି ଜାଗାରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆମେ ଯଶୀପୁରରେ ପ୍ରାଇଭେଟ୍ ଗାଡ଼ି ଏବଂ ହେଉଛୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଏକା ସାଙ୍ଗରେ ଖାଇକି ଯଶୀପୁରରୁ ଏକା ସାଙ୍ଗରେ ସେଇ ହୋଟେଲରୁ ବାହାରୁ। ରାସ୍ତାରେ ଜଙ୍ଗଲରେ ଡକାୟତ ହୁଏ, ତେଣୁ ସମସ୍ତେ ମିଶିକି ସାଙ୍ଗରେ ଆମେ ସେଇ ଗାଡ଼ି ନେଇକି ଯାଉ। ତେଣୁ ସେଇଠି ସମସ୍ତେ ଖାଇଲେ ପିଇଲେ, ସମସ୍ତେ ସେଇଠୁ ଏକାଥରେ ବାହାରୁ। ଯିଏ ବି ଯଦି କେଉଁଠି ପରିସ୍ରା ଗଲା, ତାହେଲେ ସମସ୍ତ ଗାଡ଼ି କଥାବାର୍ତ୍ତା ହେଇକି ଆମେ ଗାଡ଼ି ରଖିକି ପରିସ୍ରା ଇଏ କରୁ। କିନ୍ତୁ ଲେଡ଼ିଜ୍ ଜଣେ ଗଲା, ଟ୍ୱିଟ୍ କରିକି ଜଣେଇଲେ, ସେ ହେଉଛି ଆମକୁ କୌଣସି କିଛି କହିନାହାନ୍ତି କିମ୍ବା କାହାକୁ ସିଏ ଆମ ଗାଡ଼ିରେ ଯାଇନାହାନ୍ତି। ଆକ୍ଚୁଆଲି ଏ ବିଷୟରେ ଆମେ ଅବଗତ କଲା ପରେ ଆଜି ପର୍ଯ୍ୟନ୍ତ ଆମକୁ ଦୀର୍ଘ 5 ବର୍ଷ ଚାକିରିରୁ ବାହାର କରିଦେଲେ। ତେଣୁ ଆମେ ସେଇଟାକୁ ଅପିଲ କଲୁ, ଜିଏମ୍କୁ ବି ଅପିଲ କରୁଛୁ, ସିଏମ୍ଡ଼ିକୁ ବି ଅପିଲ କରୁଛୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମକୁ ନ୍ୟାୟ ମିଳିଲେ ଆମେ ତାଙ୍କ ପାଖରେ ଉପକୃତ ହେବୁ ଆଉ।